ବଡ଼ଲୋକ ହବାର ସ୍ୱପ୍ନ ଦେଖିବାଟା ଅପରାଧ ନୁହେଁ।
ଖୁମ୍ପି ଦେଲୁ ଭଲ କଲୁ, ତୋର ଏଇ ଖୁମ୍ପାଟା ମୋ ମନର ଲେନ୍ସରେ ଗାର ହୋଇ ରହିଗଲା। ମୀନା ଭଲ ନାଚିଲୁ, ଆଉ ଶୁଣିବାକୁ ମିଳିବନି ଏମିତି ଚର୍ଚ୍ଚିତ ଡାଇଲଗ ଲୋକପ୍ରିୟ ଯାତ୍ରା କଳାକାର ଭିକୁ ସେଠ୍ ଓରଫ ମହେନ୍ଦ୍ର ଦାସଙ୍କ କଣ୍ଠରୁ। ଆଜି ତାଙ୍କର ପରଲୋକ ହୋଇଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଚୌଦ୍ୱାରରୁ କଟକ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏନେଇ ତାଙ୍କର ଜଣେ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଶାଗୁଣା ବସିଛି ଡେଣା ମେଲେଇ ଯାତ୍ରାର ଲୋକପ୍ରିୟ କଳାକାର ଥିଲେ ଭିକୁ ସେଠ୍ ଓରଫ ମହେନ୍ଦ୍ର ଦାସ। ମହେନ୍ଦ୍ର ଦାସ ବଦଳରେ ସେ ଭିକୁ ସେଠ୍ ଭାବରେ ସାରା ରାଜ୍ୟରେ ପରିଚିତ ଥିଲେ। ତାଙ୍କର ଏଇ ଡାଇଲଗ ମଧ୍ୟରୁ ଖୁମ୍ପି ଦେଲୁ ଭଲ କଲୁ ସାରା ରାଜ୍ୟବାସୀଙ୍କ ମନରେ ଏବେ ବି ଅଭୁଲା ସ୍ମୃତି ହେଇକି ରହିଛି। ତାଙ୍କର ମୃତ୍ୟୁରେ ସମଗ୍ର ରାଜ୍ୟର ଯାତ୍ରା କଳାକାର ତଥା ଯାତ୍ରା ପ୍ରେମୀଙ୍କ ଭିତରେ ଗଭୀର ଦୁଃଖ ପହଞ୍ଚିଛି। ନାରାୟଣ, ନମସ୍କାର।
ନମସ୍କାର।
ଓଡ଼ିଶା ଯାତ୍ରା ଜଗତର ଲୋକପ୍ରିୟ ଖଳନାୟକ ମହେନ୍ଦ୍ର ଦାସ ଆଉ ଆମ ଗହଣରେ ନାହାନ୍ତି। ଏ ଖବର ପାଇଲା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ, ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ରାଉତରାୟ?
ମୁଁ ଏ ଖବର ଆପଣଙ୍କ ଠାରୁ ପ୍ରଥମେ ପାଇଲି।
ଆଜ୍ଞା।
ଏ ଖବର ଶୁଣିଲା ପରେ ମୁଁ ବହୁତ ମର୍ମାହତ। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନ ନିକଟରେ ପ୍ରାର୍ଥନା ଜଣାଉଛି।
ଆଚ୍ଛା।
ଆଉ ମଧ୍ୟ ଭାବୁଛି ତାଙ୍କ ଭଳି ବିକଳ୍ପ ଖଳନାୟକ ଆଉ ଯାତ୍ରା ଜଗତକୁ କେହି ଆସିବେ ନାହିଁ।
ଆଚ୍ଛା, ଭିକୁ ସେଠ୍ ଭାବରେ ସେ ବେଶୀ ପରିଚିତ ଥିଲେ। ମହେନ୍ଦ୍ର ଦାସ ଭାବରେ ତାଙ୍କୁ ଲୋକ ଯେତିକି ଜାଣିନଥିଲେ, ବେଶୀ ଜାଣିଥିଲେ ଭିକୁ ସେଠ୍ ଭାବରେ। ଏଇ ଭିକୁ ସେଠ୍ ଭାବରେ ଯୋଉ ପରିଚୟ ସେ ନୂଆ କରି ପାଇଥିଲେ, ଆପଣ ଜଣେ ଯାତ୍ରା ସମୀକ୍ଷକ ଭାବରେ ଓଡ଼ିଶାର ସମସ୍ତ ଯାତ୍ରା ସଂଗଠନ ସହିତ ପାଖରୁ ଆପଣ ଦେଖିଛନ୍ତି ଅନେକ କଳାକାରଙ୍କୁ, ଭିକୁ ସେଠ୍କୁ ଆପଣ କେତେ ଜାଣନ୍ତି?
ଆପଣଙ୍କର ଶାଗୁଣା ବସିଛି ଡେଣା ମେଲେଇ ଜନତା ଗଣନାଟ୍ୟର ନାଟକ, ସେ ନାଟକକୁ ନୀରଜ ସ୍ୱାଇଁ ପ୍ରଥମେ ଅଭିନୟ କରୁଥିଲେ।
ଆଜ୍ଞା।
ନୀରଜ ସ୍ୱାଇଁ ତାପରେ ଦେଖିଲେ, ସେ ଯେତେବେଳେ ପରିଚାଳକ ଆସନକୁ ଗଲେ, ସେ ଜଣେ କଳାକାର ଖୋଜି ଖୋଜି ତାଙ୍କୁ ପାଇଲେ, ମହେନ୍ଦ୍ର ଦାସକୁ, ତାଙ୍କୁ ଆଣିଲେ। ତାପରେ ସେ ଆସିଲା ପରେ କ୍ୟାସେଟଟେ ତିଆରି କଲେ। କ୍ୟାସେଟରେ ଏପରି ଭାବରେ ମାନେ ତାଙ୍କର ପ୍ରଚାର ହେଲା ଯେ ସେ ବର୍ତ୍ତମାନ ଅଭିନୟ ଯେଉଁମାନେ ଦେଖିନାହାନ୍ତି ତ ତାଙ୍କର ଅଲଗା, କ୍ୟାସେଟ ପାଇଁ ସେ ବହୁତ ପ୍ରଚାରିତ ହେଇଗଲେ।
ଆଚ୍ଛା।
ତାପରେ ତାଙ୍କର ସଚି ଦାସ ଏଥିପାଇଁ ଆମର ଡିରେକ୍ଟର ମୁଖ୍ୟତଃ ତାଙ୍କୁ ଏତେ ବାଟ ଆଣିବା ପାଇଁ ଦାୟୀ।
ଆଚ୍ଛା, ନାରାୟଣ ବାବୁ, ଭିକୁ ସେଠ୍ ଓଡ଼ିଆ ଯାତ୍ରା ଜଗତର ଖଳନାୟକ ଭୂମିକାରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରି ଯାଇଛନ୍ତି। ଏତେ କମ ବୟସରେ ତାଙ୍କର ଦେହାନ୍ତ ହବ କେହି ତ କେବେ ଆଶା କରୁନଥିଲେ। ତେବେ ତାଙ୍କର ଖଳନାୟକତ୍ୱର ସ୍ୱତନ୍ତ୍ରତା କ'ଣ ଥିଲା?
ତାଙ୍କର ଆଜ୍ଞା ଯୋଉ ଅନେକ ନାଟକ ମୁଁ ଦେଖିଛି, ଓଡ଼ିଶା ଦର୍ଶକ ବି ଦେଖିଥିବେ, କିନ୍ତୁ ତାଙ୍କର ଯୋଉ ଡାଇଲଗ ମଡୁଲେସନଟା ଶାଗୁଣା ବସିଛି ଡେଣା ମେଲେଇଲେ ହେଲା, ସେଟା ସଚି ଦାସ ଗୋଟେ ନୂଆ ଟିପିକାଲ ଜିନିଷ କଲେ, ଗୋଟେ ନିଆରା ଜିନିଷ। ସେଥିପାଇଁ ଆଉ ଯେତେବେଳେ ଯାତ୍ରା ଦର୍ଶକ ଗୋଟେ ନିଆରା ଜିନିଷ ପାଇଲେ, ସବୁବେଳେ ସେମାନେ ନୂଆ ଟେଷ୍ଟ ଚାହୁଁଛନ୍ତି।
ଆଜ୍ଞା।
ସେଥିରେ ପପୁଲାର ହେଇଗଲେ ଆଉ।
ନାଇଁ, ଓଡ଼ିଶା ଯାତ୍ରା ଜଗତରେ ଅନେକ ଖଳ ନାୟକ ଅଛନ୍ତି। ଆପଣ ଦୈତାରୀ ପଣ୍ଡା କଥା କୁହନ୍ତୁ ବା ଯୋଉମାନେ ଅନ୍ୟମାନେ ଅଛନ୍ତି, କିନ୍ତୁ ଭିକୁ ସେଠଙ୍କର ଯୋଉ ସ୍ୱତନ୍ତ୍ରତା ଅଛି, ଆପଣ କେବଳ ଶାଗୁଣା ବସି ଡେଣା ମେଲେଇକୁ ନେଇକି ତାଙ୍କର ପରିଚୟକୁ ଆପଣ ଦେଖନ୍ତି ନା ଆଉ କିଛି ତାଙ୍କର ସେମିତି ସ୍ୱତନ୍ତ୍ର ଯାତ୍ରା ଅଛି ଯାହା ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିଛି?
ହଁ ଆଜ୍ଞା, ବହୁତ ଭଲ। ଆପଣଙ୍କର ସେ କଳିଙ୍ଗ ନାଟରେ ବହୁତ ଭଲ ନାଟକ କରିଛନ୍ତି।
ଆଚ୍ଛା।
ସେଠି ହେଉଛି ଆପଣଙ୍କର ସେ ନାଟକ ଥିଲା ଆପଣଙ୍କର ମନୋଜ ପଟ୍ଟନାୟକଙ୍କର, ସୁଧାଂଶୁ ନାୟକଙ୍କର ଝଡ଼ ବତାସ, କାଳ ଛଞ୍ଚାଣ, କଳିଙ୍ଗ ଡାକୁଛି ମା କାଳିଆ ମା, ମଶାଣି ଯିବି ଶଙ୍ଖା ସିନ୍ଦୁର ପିନ୍ଧି, ଫଟା କପାଳକୁ ଫିକା ସିନ୍ଦୁର ଏକ ଟିପିକାଲ ରୋଲ ସେ କରିଛନ୍ତି, ଯୋଉଟାକି ଆୱାର୍ଡ ପାଇଥିଲା।
ଆଚ୍ଛା, ଓକେ। ନାରାୟଣ ବାବୁ, ମୁଁ ଶେଷ ପ୍ରଶ୍ନ ଜାଣିବାକୁ ଚାହୁଁଛି, ଯାତ୍ରା ଶିଳ୍ପରେ ଆଜି ଅନେକ କଳାକାରଙ୍କର ଏଭଳି ଅସମୟରେ ନିଧନ ଘଟୁଛି, ଯାହାଙ୍କ ପାଇଁ ନା ସରକାରୀ ନା ବେସରକାରୀ ସେମିତି କୌଣସି ସୁବିଧା ଅଛି। ଏ ପ୍ରସଙ୍ଗରେ ଆପଣ ଜଣେ ଯାତ୍ରା ସମୀକ୍ଷକ ଭାବରେ କ'ଣ କହିବେ?
ମୁଁ ଆଜ୍ଞା ଏଇଟା ଏକ ମୋ ପାଇଁ ଏକ ବିବଦମାନ ପ୍ରଶ୍ନ। କାରଣ ମୁଁ ଯେତେ ଦିନ ହେଲା ଏ ଲାଇନରେ ଅଛି ଆଉ ବିଭିନ୍ନ କଥା ଦେଖୁଛି, ସରକାର ତ କଳାକାରଙ୍କୁ ଦୃଷ୍ଟି ଦେଉନାହାନ୍ତି, ତାପରେ ମାଲିକମାନେ ଦୃଷ୍ଟି ଦେବା କଥା, ଯେହେତୁ ସେ ତାଙ୍କ ପାଖରେ ଖଟୁଛନ୍ତି ଦୀର୍ଘ 15 ବର୍ଷ 20 ବର୍ଷ। ଆଉ ଏ ବାବଦ ସରକାର ସାହାଯ୍ୟ ତ ପାଇବ ନ ପାଇବ ଅଲଗା କଥା, କିନ୍ତୁ ମାଲିକମାନେ ଆଙ୍କୁ ସାହାଯ୍ୟ କରିବା ଉଚିତ। ଗୋଟେ ଦେହ ଖରାପ ହେଲେ ବି ମେଡ଼ିକାଲ ସାହାଯ୍ୟ ହଉ ଯାହା ହଉ, କାରଣ ସେ ଆଙ୍କ ରୋଜଗାରରେ ଚଳୁଛନ୍ତି ନା ମାଲିକମାନେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯାତ୍ରା ସମୀକ୍ଷକ ନାରାୟଣ ରାଉତରାୟ ଥିଲେ, ଯିଏ ବର୍ତ୍ତମାନର ଏକଦମ ଚର୍ଚ୍ଚିତ ଖଳନାୟକ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ୍ ଆଜି ଅସମୟରେ ତାଙ୍କର ଦେହାନ୍ତ ହେଇଛି। ଏ ସମ୍ପର୍କରେ ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ।
ବଡ଼ଲୋକ ହବାର ସ୍ୱପ୍ନ ଦେଖିବାଟା ଅପରାଧ ନୁହେଁ। ଅପରେସନ ପୁଣି ଓଡ଼ିଶା।
Bureau report, NNS Odia.